ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ବଢ଼ିଲାଣି ଭିଡ଼। ଆଜିଠୁ 9 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ପାଖେଇ ଆସିଲାଣି ଇଂରାଜୀ ନବବର୍ଷ। ଆଜି ବଡ଼ଦିନ ଆଉ ଏହାପରେ ନୂଆବର୍ଷ। ଏମିତି ବି ପୁରୀରେ ବର୍ଷ ତମାମ ଭିଡ଼ ଲାଗି ରହେ। ବର୍ଷ ଶେଷରେ ଛୁଟି କାଟିବା ସହିତ ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ପୁରୀରେ ଏବେଠୁ ଭିଡ଼ ଆରମ୍ଭ ହୋଇଗଲାଣି। ଆଗକୁ ଗହଳି ଆହୁରି ବଢ଼ିବ। ଏଥର ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଆଗମନ ତଥା ଭିଡ଼ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଠିକ୍ ସମୟରେ ନୀତିକାନ୍ତି ସମ୍ପାଦନ ତଥା ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବା ଉଦ୍ଦେଶ୍ୟରେ ଡିସେମ୍ବର 25 ଅର୍ଥାତ୍ ବୁଧବାରଠୁ ଆସନ୍ତା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ। ଏଫେଲ୍ ଟାୱାରରେ ନିଆଁ, 1200 ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଗଲା। ଫ୍ରାନ୍ସରେ ଥିବା ବିଶ୍ୱ ପ୍ରସିଦ୍ଧ ଆଇଫେଲ୍ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। ଏହାପରେ ତୁରନ୍ତ ଏହାକୁ ଖାଲି କରିଦିଆଯାଇଥିଲା ଓ ପ୍ରାୟ 1200 ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସୂଚନା ଅନୁସାରେ ଟାୱାରର ଲିଫ୍ଟରେ ନିଆଁ ଲାଗିଥିବାରୁ ପୁରା ଟାୱାରକୁ ଖାଲି କରିବାକୁ ପଡ଼ିଥିଲା। ଟାୱାରରେ ଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଖ୍ରୀଷ୍ଟମାସ ଅବସରରେ ଏହି ଟାୱାରରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ତେବେ ସମସ୍ତଙ୍କୁ ଯଥା ସମୟରେ ବାହାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଏହି ଘଟଣା ପରେ ଆଇଫେଲ୍ ଟାୱାରକୁ ବନ୍ଦ କରି ଘଟଣାର ଏବେ ତଦନ୍ତ କରାଯାଉଛି। ପଦ୍ମଶ୍ରୀ ସୁଦର୍ଶନଙ୍କ ନାଁରେ ପୁଣି ଏକ ବିଶ୍ୱ ରେକର୍ଡ। ବାଲି ଓ ଚକୋଲେଟ୍ରେ ବିଶ୍ୱର ସବୁଠୁ ବଡ଼ ସାନ୍ତାକ୍ଲଜ୍। ଆଜି ହେଉଛି ବଡ଼ଦିନ। ଏହାର ଅବ୍ୟବହିତ ପୂର୍ବରୁ ମଙ୍ଗଳବାର ଦିନ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି ବିଶାଳ ସାନ୍ତାକ୍ଲଜ୍। ବାଲି ଓ ଚକୋଲେଟ୍ରେ ବିଶ୍ୱର ସବୁଠୁ ବଡ଼ ସାନ୍ତାକ୍ଲଜ୍ ପ୍ରସ୍ତୁତି କରି ସୁଦର୍ଶନ ପୁଣି ଏକ ବିଶ୍ୱ ରେକର୍ଡ କରିଛନ୍ତି। ଏହାର ସ୍ୱତନ୍ତ୍ରତା ହେଉଛି ଏଥିରେ ସେ 550 କିଲୋ କ୍ୟାଣ୍ଡି ଚକୋଲେଟ୍ ବ୍ୟବହାର କରି ବିଶ୍ୱବାସୀଙ୍କୁ ବଡ଼ଦିନର ଅଭିନନ୍ଦନ ଜଣାଇଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି ବିରାଟ ସାନ୍ତାକ୍ଲଜ୍ 16,000 ବର୍ଗଫୁଟ ଅଞ୍ଚଳରେ ପ୍ରସ୍ତୁତ କରାଯାଇଛି। ଏହାକୁ ନିଜ ଛାତ୍ରଛାତ୍ରୀଙ୍କ ସହ ମିଶି ସୁଦର୍ଶନ 6 ଘଣ୍ଟାରେ ଶେଷ କରିଛନ୍ତି। ରାସ୍ତାରୁ ସ୍ଥାୟୀ ଭାବରେ ହଟିବେ ଉଠା ଦୋକାନୀ, ମେୟରଙ୍କ କଡ଼ା ତାଗିଦ, କହିଲେ ବିନା ରେଜିଷ୍ଟ୍ରେସନରେ କରିପାରିବେନି ଦୋକାନ। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତାକଡ଼ରେ ମନଇଚ୍ଛା ଦୋକାନ କରିଥିବା ଦେଖି ରାଗିଲେ ମେୟର। ରାସ୍ତାକଡ଼ରେ ବାରମ୍ବାର ତାଗିଦ ପରେ ବି କାହିଁକି ରେଜିଷ୍ଟ୍ରେସନ କରିନଥିବା ଦୋକାନୀ ଦୋକାନ ପକାଇଛନ୍ତି ବୋଲି ନାଲିଆଖି ଦେଖାଇଲେ ମେୟର। ସିଆର୍ପି ଛକରେ ସମୂହ ସଫେଇ କାର୍ଯ୍ୟକ୍ରମ ସମୟର ରାସ୍ତାକଡ଼ରେ ଥିବା ଉଠା ଦୋକାନୀଙ୍କୁ ବିଭିନ୍ନ କଥା ପଚାରି ବୁଝିଛନ୍ତି। ସୂଚନା ଅନୁଯାୟୀ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ଏବେ ରାଜଧାନୀ। ସେଥିପାଇଁ ବିଭିନ୍ନ ଦୋକାନ ବଜାର ଭୁବନେଶ୍ୱରକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାସ୍ତାକଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ଏହି ଦୋକାନ ରେଜିଷ୍ଟର କରିଥିବା ଦୋକାନୀ ହିଁ ପାଇବେ। ଏହା ସହ ଦୋକାନ ପାଖ ସଫା ରଖିବାକୁ ବି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର। ଭୁବନେଶ୍ୱରରେ ବଢ଼ିଛି କୁକୁର ଆତଙ୍କ, ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ଭୁବନେଶ୍ୱରରେ ବଢ଼ିଛି କୁକୁର ଆତଙ୍କ। ବଢ଼ୁଥିବା କୁକୁରଙ୍କ ସଂଖ୍ୟା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। କୁକୁରଙ୍କ କାରଣରୁ ରାଜଧାନୀରେ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଅନେକ ସମୟରେ ଏପରି ମଧ୍ୟ ଦେଖାଯାଉଛି କି ରାଜଧାନୀ ଗଳିକନ୍ଦିରେ କୁକୁରମାନେ ଲୋକଙ୍କ ଉପରେ ଆକ୍ରମଣ କରିଥାନ୍ତି, ଯେଉଁଥିପାଇଁ କୁନି ପିଲା ଓ ବୃଦ୍ଧବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ କୁକୁର ବନ୍ଧ୍ୟାକରଣ ଉପରେ ଗୁରୁତ୍ୱ ଦିଆଯିବ। ଆଗାମୀ ଡିସେମ୍ବର 28 କିମ୍ବା 29ରେ ଧାଡ଼ି ଦର୍ଶନର ହେବ ଟ୍ରାଏଲ୍ ରନ୍। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପରୀକ୍ଷାମୂଳକ ଭାବରେ କରିବାକୁ ନିଷ୍ପତ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ବିଭିନ୍ନ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ତେବେ 28 କିମ୍ବା 29 ତାରିଖରେ ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ। ଆଗାମୀ 31 ଡିସେମ୍ବର ଓ ଜାନୁଆରୀ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଲାଗୁ ହେବ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ନୀତିକାନ୍ତରେ ଯେଉଁଭଳି ବାଧା ସୃଷ୍ଟି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଆମ୍ବେଦକର ପ୍ରସଙ୍ଗକୁ ନେଇ ବର୍ଷିଲେ ମୋହନ ମାଝୀ, କହିଲେ କଂଗ୍ରେସ ପ୍ରଥମେ ଦେଶବାସୀଙ୍କୁ କ୍ଷମା ମାଗୁ। ବାବା ସାହେବ ଆମ୍ବେଦକର ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। କଂଗ୍ରେସ ସରକାରଙ୍କ ସମୟରେ ନେହେରୁ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବାର ମୁଖ୍ୟମନ୍ତ୍ରୀ କହିଲେ। ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ରାଜନୈତିକ ତୁମ୍ବି ତୋଫାନ ଲାଗି ରହିଛି। ଏବେ ଅମିତ ଶାହାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ତେବେ ଅମିତ ଶାହା ନୁହେଁ ବରଂ କଂଗ୍ରେସ ସାରା ଦେଶବାସୀଙ୍କୁ କ୍ଷମା ମାଗୁ ବୋଲି କହିଛନ୍ତି ମୋହନ ମାଝୀ। ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। କ୍ରୁଡ୍ ସହ ଏନ୍ଟିପିସି ଓ ଗ୍ରିଡକର ଏମ୍ଓୟୁ ସ୍ୱାକ୍ଷରିତ। ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। ଏନେଇ ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏନେଇ କ୍ରୁଡ୍ ସହ ଏନ୍ଟିପିସି ଓ ଗ୍ରିଡକର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 3ଟି ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବାକୁ ଥିବା ବେଳେ ଭୁବନେଶ୍ୱର, କଟକ ଓ ପୁରୀ ମଧ୍ୟରେ ଗଡ଼ିବ ଏହି ବସ୍। ହାଇଡ୍ରୋଜେନ୍ ପ୍ରସ୍ତୁତି ପାଇଁ ଏନ୍ଟିପିସିକୁ ଗାଡ଼କଣରେ ଜାଗା ଦିଆଯାଇଛି। ନର୍ଦ୍ଦମା ଜଳରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରିବା ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ବସ୍ର ଦାମ 2 କୋଟି ରହିଛି। ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ପୁଣି ଚାଲିବ 10 ଟଙ୍କିଆ recharge plan. Voice call message ପାଇଁ ରହିବ ସ୍ୱତନ୍ତ୍ର ପ୍ଲାନ୍।
ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ତାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେଇଥିବାର ସୂଚନା ରହିଛି। ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ଟ୍ରାଇ ଏହି ନିର୍ଦ୍ଦେଶ ଦେଇଛି। ଡାଟା ବ୍ୟବହାର କରୁନଥିବା ଗ୍ରାହକ ଅଧିକ ମାତ୍ରାରେ ଉପକୃତ ହେବେ। 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇବା ନିର୍ଦ୍ଦେଶ। ଅତି କମ୍ରେ 10 ଟଙ୍କିଆ ରିଚାର୍ଜ କୁପନ ପୁଣି ଥରେ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆବର୍ଷରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ବିକ୍ରି, କହିଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ଆସିଲା, ପ୍ଲଟିଂକୁ ନେଇ ବଡ଼ ଖବର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆସନ୍ତା ଜାନୁଆରୀ ମାସରୁ ପାର୍ଟ ପ୍ଲଟ୍ ବିକ୍ରି ଆରମ୍ଭ ହୋଇଯିବ। ଏହାକୁ ନେଇ ବିଜେପି ସରକାର କାମ ଜାରି ରଖିଛନ୍ତି। ଆବଶ୍ୟକ ହେଲେ ରେରା ଆଇନରେ ମଧ୍ୟ ସଂଶୋଧନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି କି ଜାନୁଆରୀ ମାସରୁ ପାର୍ଟ ପ୍ଲଟ୍ ସେଲ୍ ହେବ। ଏଥିପାଇଁ 31ରେ ବୈଠକ ହେବ। ବୈଠକରେ ଏହାକୁ ନେଇଥିବା ଜଟିଳତା ଦୂର କରିବା ଦିଗରେ ପଦକ୍ଷେପ ନିଆଯିବ। ଆଇସିସି ଚାମ୍ପିୟନ୍ସ ଟ୍ରଫି ତାରିଖ ଘୋଷଣା, ଫେବୃଆରୀ 19ରୁ ଆରମ୍ଭ, ମାର୍ଚ୍ଚ 9ରେ ଶେଷ। ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ତାରିଖ ଘୋଷଣା। ଆଇସିସି 24 ଡିସେମ୍ବରକୁ ଚାମ୍ପିୟନ୍ସ ଟ୍ରଫିର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରିଛି। ଭାରତ ବନାମ ପାକିସ୍ତାନ ଏହି ଟ୍ରଫିରେ ଫେବୃଆରୀ 23ରେ ଖେଳାଯିବାକୁ ଯାଉଛି। ଯଦି ଭାରତ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରେ, ତେବେ ମ୍ୟାଚ୍ ଦୁବାଇରେ ଖେଳାଯିବ। ପାକିସ୍ତାନ ସଂଯୁକ୍ତ ଆରବ ଏମିରେଟ୍ ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ, କାରଣ ପିସିବି ଭାରତକୁ ସ୍ଥାନ ଦେବା ପାଇଁ ଏକ ହାଇବ୍ରିଡ୍ ମଡେଲ ପାଇଁ ରାଜି ହୋଇଛି। ହାଇକୋର୍ଟଙ୍କ ଐତିହାସିକ ରାୟ, ଏସିଡ୍ ଆଟାକ୍, ଗଣବଳାତ୍କାର ପୀଡ଼ିତାଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା, ଉଭୟ ସରକାର ହୁଅନ୍ତୁ ସତର୍କ। ବଳାତ୍କାର, ଏସିଡ୍ ଆଟାକ୍ ପୀଡ଼ିତା ଏବଂ ପକ୍ସୋ ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। ଏହି ଐତିହାସିକ ଫଇସଲାର କୋର୍ଟ କହିଛନ୍ତି, ପୀଡ଼ିତାଙ୍କୁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନା ସାଙ୍ଗକୁ ନର୍ସିଂହୋମରେ ମାଗଣା ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ପ୍ରତିଭା ସିଂ ଏବଂ ଜଷ୍ଟିସ୍ ଅମିତ ଶର୍ମାଙ୍କ ଦ୍ୱାରା ଗଠିତ ବେଞ୍ଚ ଏନେଇ ଏକାଧିକ ନିର୍ଦ୍ଦେଶ ଜାରି କରିଛନ୍ତି। ସଡ଼କ ଦୁର୍ଘଟଣାରେ ଚାଲିଗଲା 5 ଯବାନଙ୍କ ପ୍ରାଣ, 300 ଫୁଟ ଗଭୀର ଘାଟିରେ ଖସିଲା ସେନାଗାଡ଼ି। ଜାମ୍ମୁ କାଶ୍ମୀରର ପୁଞ୍ଚରେ ବଡ଼ ଦୁର୍ଘଟଣା ଘଟିଛି। ପୁଞ୍ଚ ଜିଲ୍ଲାର ମେଣ୍ଡର ସବଡିଭିଜନର ବଲନୋଇ ଅଞ୍ଚଳରେ ଭାରତୀୟ ସେନାଗାଡ଼ି ଗଭୀର ଘାଟିରେ ଖସିପଡ଼ିଛି। ଏହା ଘଟଣା ଏବଂ 12 ଯବାନ ଗଭୀର ଭାବରେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ଜଣେ ଯବାନ ସୁରକ୍ଷିତ ଅଛନ୍ତି। ସୂଚନା ଅନୁଯାୟୀ ଯାନରେ ସମୁଦାୟ 18 ଯବାନ ଯାତ୍ରା କରୁଥିଲେ। ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ବୋଲି ମଧ୍ୟ କୁହାଯାଉଛି। ଏମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। 10ରେ ଆସିବେ ମହାମହିମ, ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦଯାପନୀରେ ସାମିଲ ହେବେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଆସିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। 140 ଦେଶରୁ 5000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ଆସିବେ। ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କଲେ ମୋଦି, ଦଶମ ପାସ୍ ମହିଳାଙ୍କୁ ମାସକୁ ମିଳିବ 7000। ଏଲ୍ଆଇସି ବୀମା ସଖୀ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଅଧୀନରେ ଚୟନ ହୋଇଥିବା ଦଶମ ପାସ୍ ମହିଳାଙ୍କୁ ମାସିକ 7000 ଟଙ୍କା ଦରମା ସହିତ ମିଳିବ କମିଶନ। ଏଥିସହ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ବୀମା ଏଜେଣ୍ଟ ତାଲିମ। ତେବେ ପାନିପତରୁ ଏଲ୍ଆଇସି ବୀମା ସଖୀ ଯୋଜନାର ଆରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 18 ବର୍ଷରୁ ଆରମ୍ଭ କରି 70 ବର୍ଷ ପର୍ଯ୍ୟନ୍ତ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ସମ୍ପର୍କରେ ଆମ ଚ୍ୟାନେଲରେ ଅଲରେଡ଼ି ଗତକାଲି ସମ୍ପୂର୍ଣ୍ଣ ଭିଡ଼ିଓଟି ପୁରା ଅପଲୋଡ଼ ହୋଇସାରିଛି। ଏବେ ଅନଲାଇନରେ ଆବେଦନ ମଧ୍ୟ ହେଉଛି। ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଭିଡ଼ିଓକୁ ଦେଖିକି ଏବେ ଅନଲାଇନରେ ନିଜ ମୋବାଇଲରେ ଆବେଦନ କରିନିଅନ୍ତୁ। ବିଶ୍ୱର ପ୍ରତି ବ୍ୟକ୍ତିଙ୍କ ମୁଣ୍ଡ ଉପରେ 11 ଲକ୍ଷ ଟଙ୍କା ଲେଖାଏଁ ଋଣ, ତାଲିକାର ସପ୍ତମ ସ୍ଥାନରେ ଭାରତ। ଦୁନିଆରେ ଋଣ ଭାର ବଢ଼ିବାରେ ଲାଗିଛି। ପିଲାଟିଏ ଜନ୍ମ ନେବା ମାତ୍ରେ ତା ମୁଣ୍ଡ ଉପରେ ଲକ୍ଷାଧିକ ଟଙ୍କାର ଋଣ ହୋଇଯାଉଛି। ଦୁନିଆରେ ଋଣ ଭାର ଏତେ ଅଧିକ ହୋଇଯାଇଛି ଯେ ଯଦି ପ୍ରତି ବ୍ୟକ୍ତିଙ୍କୁ ହିସାବକୁ ନିଆଯାଏ, ତେବେ ମୁଣ୍ଡ ପିଛା ଋଣ 11 ଲକ୍ଷ ଟଙ୍କାରୁ ଅଧିକ ହେବ। ଏକ ରିପୋର୍ଟ ଅନୁସାରେ ବିଶ୍ୱ ଉପରେ ମୋଟ 102 ଟ୍ରିଲିୟନ ଡଲାର ଟଙ୍କାର ଋଣ ରହିଛି। ଦୁନିଆରେ ମୋଟ ଜନସଂଖ୍ୟା 8.2 ବିଲିୟନ। ବିଶ୍ୱର ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ଆମେରିକା ଉପରେ ଅଧିକ ଋଣ ରହିଥିବାର ଜଣାପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ତାଲିକାରେ ସପ୍ତମ ସ୍ଥାନରେ ରହିଛି ଭାରତ। ତାରିଫ ନିୟମ ସଂଶୋଧନ କଲା ଟ୍ରାଇ, ଭଏସ୍ କଲ୍ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ ପ୍ୟାକ୍ ଆଣିବାକୁ ଟେଲିକମ୍ କମ୍ପାନୀ ବାଧ୍ୟ। ତେବେ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ସୋମବାର ଦୂରସଞ୍ଚାର ଉପଭୋକ୍ତା ସୁରକ୍ଷା ନିୟାମକ 2024 ନିୟମରେ ସଂଶୋଧନ କରିଛି। ଏହା ଅଧୀନରେ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ ପ୍ୟାକ୍ ଆଣିବାକୁ ଟେଲିକମ୍ କମ୍ପାନୀଗୁଡ଼ିକ ବାଧ୍ୟ ହେବେ। ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ କେବଳ ଡାଟା ବ୍ୟବହାର କରୁନଥିବା ଗ୍ରାହକଙ୍କୁ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ କୁପନ ପ୍ରଦାନ କରିବାକୁ ପଡ଼ିବ ବୋଲି ଟ୍ରାଇ ନିର୍ଦ୍ଦେଶ ଦେଇଛି। ଫେବୃଆରୀ 1ରେ ବଜେଟ୍, ବଜେଟ୍ ଦିନ ଖୋଲା ରହିବ ସେୟାର ବଜାର, ନୀତିଦିନିଆ ଭଳି ହେବ ଟ୍ରେଡିଂ। 2025-26 ଆର୍ଥିକ ବର୍ଷର ସାଧାରଣ ବଜେଟ୍ ଆସନ୍ତା ଫେବୃଆରୀ 1ରେ ସଂସଦରେ ଆଗତ ହେବ। ତେବେ ବଜେଟ୍ ଦିନ ଅର୍ଥାତ୍ ଶନିବାର ଦିନ ଷ୍ଟକ୍ ବଜାର ଖୋଲା ରହିବ। ତେଣୁ କେନ୍ଦ୍ରୀୟ ବଜେଟ୍ ହେତୁ ସେହିଦିନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଖୋଲା ରହିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଦିନ ଅଷ୍ଟମ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ଆଜିଠୁ ହାଇକୋର୍ଟର ଶୀତ ଅବକାଶ, ଜାନୁଆରୀ 2ରେ ଖୋଲିବ।
ଆଜିଠୁ ଓଡ଼ିଶା ହାଇକୋର୍ଟର ଶୀତ ଅବକାଶ ଆରମ୍ଭ ହୋଇଛି। ଏହା ଆସନ୍ତା 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 2 ତାରିଖରେ ହାଇକୋର୍ଟ ଖୋଲିବ। ଏ ସଂକ୍ରାନ୍ତରେ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହେବା ସହିତ ଅବକାଶକାଳୀନ ଅଦାଲତ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ଠିକ୍ ସମୟରେ ହେବ ପ୍ରାକୃତିକ ବିପର୍ଯ୍ୟୟ ଆକଳନ। ଏହି ତିନୋଟି ସ୍ଥାନରେ ଲାଗିବ ଡପ୍ଲର ରାଡାର। ଆଗୁଆ ମିଳିବ ଏଣିକି ପାଣିପାଗ ସୂଚନା। ବନ୍ୟା ବାତ୍ୟା ନେଇ ପ୍ରାକ୍ ସୂଚନା ସହଜରେ ମିଳିପାରିବ। ରାଜ୍ୟରେ ବସିବ ତିନୋଟି ନୂଆ ଡପ୍ଲର ରାଡାର। ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱରରେ ନୂଆ ଡପ୍ଲର ରାଡାର ବସିବ। 2026 ପହିଲା ସୁଦ୍ଧା 126ଟି ଡପ୍ଲର ରାଡାର ଲାଗିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶାର ପାରାଦୀପ ଏବଂ ଗୋପାଳପୁରରେ ଦୁଇଟି ଡପ୍ଲର ରାଡାର ରହିଛି। ବର୍ତ୍ତମାନ ଆଉ ତିନୋଟି ସ୍ଥାନରେ ଏହି ରାଡାର ଲାଗିବ। ଗ୍ରାହକଙ୍କୁ ଝଟକା, ବଢ଼ିବ ବିଜୁଳି ଦର। ଜାଣନ୍ତୁ ୟୁନିଟ୍ ପିଛା କେତେ ବଢ଼ାଇବାକୁ ଦିଆଯାଇଛି ପ୍ରସ୍ତାବ। ନୂଆବର୍ଷ ପୂର୍ବରୁ ଉପଭୋକ୍ତାଙ୍କୁ ଲାଗିପାରେ ବଡ଼ ଝଟକା। 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ୍ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡ୍କୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି ନେଇ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିକୁ ପ୍ରସ୍ତାବ ଦିଆଯାଇଛି। ତେବେ ବଢ଼ିବ ବିଜୁଳି ଦର। ଗ୍ରିଡ୍କୋର ପ୍ରସ୍ତାବକୁ ଓଇଆର୍ସି ଗ୍ରହଣ କଲେ ୟୁନିଟ୍ ପିଛା 54 ପଇସା ବଢ଼ିପାରେ ବିଜୁଳିର ଦର।